ଧଉଳିଗିରି ନିକଟରେ ଥିବା କିଛି ଯାଯାବରମାନଙ୍କୁ ମାରୁତି ସେନା କଲା ବସ୍ତ୍ର ବଣ୍ଟନ। ଆସନ୍ତୁ ଆମ ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟଙ୍କ ସହିତ ଦେଖିବା ସେ ସ୍ଥାନର କିଛି ଝଲକ।
ଆଜି ଆମେ ନ୍ୟୁଜ୍ ସଂଗ୍ରହ କଲାବେଳେ ଆସି ପହଞ୍ଚିଥିଲୁ ଖୋର୍ଦ୍ଧା ଜିଲ୍ଲାର ଧଉଳି ପାଖରେ ରହୁଥିବା କିଛି ଯାଯାବରଙ୍କ ପାଖରେ ଏବଂ ଏଠାରେ ଦେଖିବାକୁ ପାଇଥିଲୁ ମାରୁତି ସେନାର ସଂଗଠନର ସଦସ୍ୟମାନେ ଆସି ଏଠି କିଛି ବସ୍ତ୍ର ବଣ୍ଟନ କରୁଥିଲେ। ସେହି ବସ୍ତ୍ର ବଣ୍ଟନ କରୁଥିବା ସମୟରେ ତାଙ୍କ ପାଖରେ ଆସି ପହଞ୍ଚିଥିଲେ ମାରୁତି ସେନାର ରାଜ୍ୟ ସଭାପତି ପପୁ ଦଳବେହେରା। ପପୁ ଦଳବେହେରାଙ୍କ ଠାରୁ ମତ ନେବା ଆଗାମୀ ଦିନରେ ମାରୁତି ସେନାର ଲକ୍ଷ୍ୟ କ'ଣ ରହିଛି ଏବଂ ଏଠାରେ ଯେଉଁ ବସ୍ତ୍ର ବଣ୍ଟନ କରାଗଲା, କ'ଣ ପାଇଁ ଏଠାରେ ତାଙ୍କର ସ୍ଥିର କରିଥିଲେ ବସ୍ତ୍ର ବଣ୍ଟନ କରିବା ପାଇଁ। ମୁଁ ନିଶ୍ଚିତ ଭାବେ ସ୍ୱାଗତ କରିବି ପପୁ ଦଳବେହେରାଙ୍କୁ ଏବଂ ଆପଣଙ୍କ ଯେଉଁ ଆଗାମୀ ଦିନରେ ମାରୁତି ସେନାର ଲକ୍ଷ୍ୟ କ'ଣ ରହିଛି?
ଆଗାମୀ ଦିନରେ ମାରୁତି ସେନା ଲକ୍ଷ୍ୟ ରହିଛି ଅସହାୟଙ୍କ ସେବା, ଅନ୍ୟାୟକୁ ବିରୋଧ, ସମାଜରେ ବୃକ୍ଷରୋପଣ କରିକି ନୂତନ ବାର୍ତ୍ତା ସୃଷ୍ଟି କରିବା, ରକ୍ତ ପାଇଁ କେଉଁଠି କାହାର ଜୀବନ ଚାଲି ନଯାଉ। ଆଟଲିଷ୍ଟ ଲୋକମାନେ ଆଜି ଯାଏଁ ବି ବୁଝିନାହାନ୍ତି। ବହୁତ ଲୋକ ଯେ ଭାବନ୍ତି ରକ୍ତ ଦେଲେ ଶରୀରକୁ ଦୁର୍ବଳ ଲାଗେ, କିନ୍ତୁ ରକ୍ତ ଦେଲେ ଶରୀର ସୁସ୍ଥ ରୁହେ। ପ୍ରତି 3 ମାସ 4 ମାସ ରକ୍ତ ଦେଲେ ମଧ୍ୟ କୌଣସି ଅସୁବିଧା ନାହିଁ ଏବଂ ଏ ଆପଣମାନଙ୍କର ସାମାନ୍ୟ ସାହାଯ୍ୟଟି ମଧ୍ୟ କାହାର ଜୀବନ ବଞ୍ଚେଇବ। ତେଣୁ ମୁଁ ସେଇଟା ସବୁବେଳେ ଅନୁରୋଧ କରିବି, ପ୍ରତ୍ୟେକ ଲୋକ ଅସୁବିଧାରେ ରକ୍ତଦାନ କରନ୍ତୁ, ଅନ୍ୟାୟ ବିରୁଦ୍ଧରେ ସ୍ୱର କରନ୍ତୁ, ଅସହାୟଙ୍କ ସେବା କରନ୍ତୁ।
ନିଶ୍ଚିତ ଭାବେ ଆମେ ଏଠାରେ ଦେଖିବାକୁ ପାଉଥିଲୁ ଏବଂ ଶୁଣିବାକୁ ପାଉଥିଲୁ, କରୋନା ପୂର୍ବରୁ ଏଠାରେ ଛତିଶଗଡ଼ ରାଜ୍ୟର ବିଲାସପୁର ଠାରୁ ଆସି ଏଠାରେ ଯେଉଁ ଯାଯାବରମାନେ ରହିଛନ୍ତି, ସରକାରମାନେ ତାଙ୍କ ପ୍ରତି କିଛି କର୍ତ୍ତବ୍ୟ ଅଛି ନା ନାହିଁ? ସରକାରଙ୍କ ଯେଉଁ କର୍ତ୍ତବ୍ୟ ରହିଛି ଏମାନଙ୍କ ତାଙ୍କ ରାଜ୍ୟକୁ ପଠାଇବା କି ଏମାନଙ୍କର ପରିସ୍ଥିତି ବୁଝିବା, ଏହା ବିଷୟରେ ଆପଣ କ'ଣ କହିବେ? ସରକାରଙ୍କ ଯେଉଁ କିଛି ବୁଝିବାର ପରିସ୍ଥିତି ଅଛି ନା ନାହିଁ?
ଆମର ଏ ସରକାର ହେଉଛନ୍ତି ଅପାରଗ ସରକାର। ଏଠି ଆମର ସରକାର ଯିଏ ଚଲାଉଛନ୍ତି ମୁଖ୍ୟମନ୍ତ୍ରୀ, ସିଏ ଓଡ଼ିଆ ବୁଝିପାରନ୍ତି ନାହିଁ ଏବଂ ସରକାର ଯେଉଁ ଇଂଲିଶ କୁହନ୍ତି ତାକୁ ଜନତା ବୁଝିପାରନ୍ତି ନାହିଁ। ତେଣୁକରି ଆଜି ଏଠାର ପରିସ୍ଥିତି ଏଇଆ ଏବଂ ଏକଛତ୍ରବାଦୀ ଶାସନ ବଢ଼ି ବଢ଼ି ଚାଲିଛି। କ'ଣ ପାଇଁ? ଦୀର୍ଘ ଦିନ ଶାସନ ଭାରରେ ବସିଲା ପରେ ପ୍ରଶାସନିକ ଅଧିକାରୀମାନେ ଏଟା ସବୁବେଳେ ଦୁର୍ନୀତିଗ୍ରସ୍ତ ରହିଲେ। ଯାହାର ଦାୟିତ୍ୱ ସେବା କରିବା, ଯେଉଁ ଅପରାଧୀମାନଙ୍କର ବିରୋଧ କରିବା, ପୋଲିସମାନଙ୍କ, ସେ ରହିଲେ ଦୁର୍ନୀତିରେ ଏବଂ ରାଜନେତାମାନେ ରହିଲେ ଲୁଟିବା ପାଇଁ। ତେଣୁ ସେମାନଙ୍କୁ ଗରିବ ଲୋକଙ୍କ ସେବା ପାଇଁ ସମୟ ହିଁ ମିଳୁନାହିଁ।
ଏବେ ଓଡ଼ିଶାର ବହୁତ ଚର୍ଚ୍ଚିତ କଥା ହେଉଛି ଆଦିତ୍ୟ ଦାସଙ୍କ ହତ୍ୟା ମାମଲା। ଏହି ହତ୍ୟା ମାମଲାରେ ଆପଣ ବର୍ତ୍ତମାନ ପାଇଁ ଗୋଟେ ଓଡ଼ିଶାର ଲଢ଼ୁଆ ଭାବେ ଲଢ଼ି ଚାଲିଛନ୍ତି ଏବଂ ଆପଣଙ୍କୁ ଲାଗୁଛି କି ଆଗାମୀ ଦିନରେ ଆଦିତ୍ୟ ଦାସଙ୍କ ହତ୍ୟା ମାମଲା ଜନତାଙ୍କ ପାଖରେ ପହଞ୍ଚିବ? କ'ଣ ପାଇଁ ଏହାର ହତ୍ୟା ହେଇଥିଲା ବୋଲି ଆପଣଙ୍କ ପର୍ଦ୍ଦାଫାଶ ହେଇପାରିବ ବୋଲି ଆପଣଙ୍କୁ ଲାଗୁଛି କି?
ସେଥିପାଇଁ ଦୀର୍ଘ 8 ମାସ ଧରି ଲଢ଼େଇ ଜାରି ରହିଛି ଏବଂ ବହୁତ ଭାଇ ଭଉଣୀମାନେ ମଧ୍ୟ ସେ ପ୍ରୟାସ ଜାରି ରଖିଛନ୍ତି। ଯିଏ ଯେଉଁ ପ୍ରକାରରେ, କିଏ ଦାବିପତ୍ର ଦେବା ଉପାୟରେ ହେଉ, କିଏ ସୋସିଆଲ ମିଡ଼ିଆର ଉପାୟରେ ହେଉ, କିଏ କୋର୍ଟ କଚେରୀରେ ହେଉ, କିଏ ଘର ପାଖରେ ହେଉ, ସମସ୍ତେ ଲଢ଼େଇ ଜାରି ରଖିଛନ୍ତି ଏବଂ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ ଜାରି ରଖିଛନ୍ତି। କାହିଁକିନା ଆଦିତ୍ୟ ଜଣେ ମାନବ ପ୍ରେମୀ ଥିଲେ, ମଣିଷମାନଙ୍କୁ ଭଲ ପାଉଥିଲେ, ସମାଜ ପ୍ରେମୀ ଥିଲେ। ତାଙ୍କ ମୃତ୍ୟୁଟା ରହସ୍ୟରେ ନ ରହିଯାଉ, ପର୍ଦ୍ଦାଫାଶ ନ ହେଉ ଏବଂ ଆଗାମୀ ଦିନରେ ଯେଉଁ ତାଙ୍କର ଧର୍ମପତ୍ନୀଙ୍କ ଉପରେ ସମସ୍ତଙ୍କ ସନ୍ଦେହ ଉପୁଜିଥିଲା, ଆଜି ପର୍ଯ୍ୟନ୍ତ ମଧ୍ୟ ତାହା କ୍ଲିୟର ହୋଇପାରିଲା ନାହିଁ। ଓଡ଼ିଶା ସରକାର କ'ଣ ଜାଣିପାରୁନାହାନ୍ତି? ପବ୍ଲିକ ମାନେ ଜାଣିପାରୁଛନ୍ତି ଯେ ତାଙ୍କ କଥାରେ ତାଳମେଳ ରହୁନାହିଁ ଏବଂ ସନ୍ଦେହ ଘରେ ସେ ଅଛନ୍ତି, କାହିଁକି ତାଙ୍କୁ ଇନକ୍ୱାରିକି ନିଆଯାଉନାହିଁ? ମୋ ମତରେ ଯଦି ତାଙ୍କୁ ପ୍ରଥମେ ଇନକ୍ୱାରିକି ନିଆଯାଇଥାନ୍ତା, ତାହେଲେ ଆଜି ପର୍ଯ୍ୟନ୍ତ ଏ ଘଟଣା ଚାପି ରହିନଥାନ୍ତା। ତେଣୁ ତୁରନ୍ତ ୟା ଉପରେ କିଛି କଠୋର ପଦକ୍ଷେପ ନିଆଯାଉ।
ନିଶ୍ଚିତ ଭାବେ ପପୁ ଦଳଙ୍କ ଯେଉଁ ମତ ରହିଥିଲା, ଆଦିତ୍ୟ ଦାସ ହତ୍ୟା ମାମଲାକୁ ନିଶ୍ଚିତ ଭାବେ ବହୁତ ଜଲ୍ଦି ପର୍ଦ୍ଦାଫାଶ କରାଯାଉ ବୋଲି ତାଙ୍କର ଦାବି ରହିଥିଲା। ଏବଂ ଆଜି ଯେଉଁ ଏଠି ବସ୍ତ୍ରଦାନ କରାଯାଉଥିଲା, ଯେଉଁ ସଦସ୍ୟମାନେ କରୁଥିଲେ, ସେମାନେ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କଠୁ ମତ ନେବା, ସେମାନଙ୍କର କ'ଣ ଏମିତି ଆସିଥିଲା ମୁଣ୍ଡ ଭିତରେ ଯେ ଏଠାରେ ଆମେ ବସ୍ତ୍ର ବାଣ୍ଟିବୁ, କ'ଣ କ'ଣ ପରିସ୍ଥିତି ଲକ୍ଷ୍ୟ କରିଥିଲେ ଏବଂ ଯେଉଁ ବସ୍ତ୍ର ଗୁଡ଼ିକ ବାଣ୍ଟିଥିଲେ ସେଗୁଡ଼ିକ କେଉଁଠୁ ଆଣିଥିଲେ? ଆଜ୍ଞା, ଆପଣ ଯେଉଁ ବସ୍ତ୍ର ଗୁଡ଼ିକ ଏଠାରେ ବଣ୍ଟନ କଲେ, ସେ ବସ୍ତ୍ର ଗୁଡ଼ିକ ଆପଣ କେଉଁଠୁ ଆଣିଥିଲେ?
ଜୟ ଜଗନ୍ନାଥ, ଜୟ ମାରୁତି ସେନା। ବସ୍ତ୍ର ଗୁଡ଼ା ଆମେ ସବୁ କଲେକ୍ସନ୍ କରିଥିଲୁ, ହେଲା କି? ତ ଆମର ଯେତିକି ରିଲେଟିଭ୍ ଅଛନ୍ତି ବା ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ତାଙ୍କଠାରୁ କଲେକ୍ସନ୍ କରାହେଇଥିଲା। ଆମେ ବିଗତ 7-8 ଦିନ ତଳେ ଆସି ଦେଖିକି ଯାଇଥିଲୁ, ଲୋକମାନେ ବହୁତ କଦର୍ଯ୍ୟ ଅବସ୍ଥାରେ ଏଠି ବାସ କରୁଛନ୍ତି।
ଆପଣ ଯେଉଁ ବସ୍ତ୍ର ଗୁଡ଼ିକ ଦେଲେ, ସେଗୁଡ଼ିକ ଯାଯାବର ମାନେ କିପରି ରଖିଥିଲେ? ମାନେ ସେମାନଙ୍କ ମନରେ କିଛି କିନ୍ତୁ ଭାବନା ଥିଲା ନା ସେମାନେ ଅତି ଆନନ୍ଦରେ ସେ ବସ୍ତ୍ର ଗୁଡ଼ିକୁ
ସେମାନେ ଅତି ଆନନ୍ଦରେ ନେଲେ, କିନ୍ତୁ ତ ବସ୍ତ୍ର ଉଠୁନାହିଁ। ସେ ଆନନ୍ଦରେ ଆମେ ବି ଆନନ୍ଦିତ।
ନିଶ୍ଚିତ ଭାବେ ଆମ ପାଖରେ ଆପଣ ନିଶ୍ଚୟ ଶୁଣୁଥିବେ, ଏଠାରେ ଯେଉଁ ବସ୍ତ୍ର ବଣ୍ଟନ କରାଯାଇଥିଲା, ଯାଯାବରମାନେ ତାକୁ ଆନନ୍ଦର ସହିତ ଗ୍ରହଣ କରିଥିଲେ। ଏବେ ଆମ ପାଖରେ ଅଛନ୍ତି ଆଉ ଜଣେ ମାରୁତି ସେନାର ସଦସ୍ୟ, ତାଙ୍କର କ'ଣ ମତ ରହିଛି ଆଜିର ବସ୍ତ୍ରଦାନ ପରେ, ଆସନ୍ତୁ ପଚାରିବା। ଆଜ୍ଞା, ଆପଣ ଆଜି ଯେଉଁ ବସ୍ତ୍ରଦାନ କଲେ, ଆପଣଙ୍କ ଆ ଉପରେ ମତ କ'ଣ ରହିଛି ଏବଂ ଆଗାମୀ ଦିନରେ ଏଇଭଳିଆ ବସ୍ତ୍ରଦାନ ଯାଯାବରଙ୍କ ଉପରେ ହେବା ଉଚିତ ନା ନାହିଁ, ଆପଣଙ୍କ ମତ କ'ଣ ରହିଛି, ଟିକେ ମତ ପ୍ରକାଶ କରନ୍ତୁ।
ଜୟ ଜଗନ୍ନାଥ। ମୁଁ ମାରୁତି ସେନା ଜଣେ ମେମ୍ବର। ଆମେ ବହୁ ଦିନ ଆଗରୁ ଏଇ ଧଉଳି ଏରିଆରେ ଆମେ ଆସି ଦେଖିଥିଲୁ, ଆଉ ଜମି ଭିତରେ ମାନେ ଜରି ତମ୍ବୁ ଟାଣିକି ରହିଛନ୍ତି। ତେଣୁକରି ଆମେ ଏଠି ଚିନ୍ତା କଲୁ, ମାରୁତି ସେନା ପକ୍ଷରୁ କିଛି ଆମେ ବସ୍ତ୍ରଦାନ କରିବା ପାଇଁ ଇଚ୍ଛା ହେଲା ଆମର। ଆମେ ଆଣିକି ବସ୍ତ୍ରଦାନ କଲୁ, ଆଉ ଲୋକଙ୍କର ଏତେ ଖୁସି ଯେ ସେଥିପାଇଁ ଆମକୁ ବହୁତ ଖୁସି ଲାଗିଲା। ଆଉ ଆଗକୁ ବି ଏମିତି ବହୁତ ଆଗକୁ ଆଗକୁ ମାରୁତି ସେନାକୁ ଆମେ ନେବା ପାଇଁ ଚେଷ୍ଟା କରିବୁ। ଆଉ ସମସ୍ତ ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଆଉ ଆପଣମାନେ ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।
ନିଶ୍ଚିନ୍ତ ଭାବେ ଆଙ୍କର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମେ ଗରିବ ଲୋକଙ୍କୁ ସାହାଯ୍ୟ କରିବା, ଗରିବ ଲୋକଙ୍କ କଥା ନେଇ ସରକାରଙ୍କ ପାଖରେ ପହଞ୍ଚିବା, ଇଏ ନିଶ୍ଚିନ୍ତ ଭାବେ ଗୋଟେ କହିବାକୁ ଗଲେ ଗୋଟେ ଅଭିନୟ ପ୍ରୟାସ। ଏ ପ୍ରୟାସ ନିଶ୍ଚିନ୍ତ ଭାବେ ଜାରି ରହିବ ବୋଲି ଆମ ତାଙ୍କ ରାଜ୍ୟ ସଂଗଠନ ରାଜ୍ୟ ମାରୁତି ସେନା ସଂଗଠନ ରାଜ୍ୟ ସଭାପତି ମତ ଦେଇଛନ୍ତି। ବର୍ତ୍ତମାନ ପାଇଁ ଆମେ ଏଠାରେ ଯେଉଁ ଉପସ୍ଥିତ ରହିଥିଲୁ, ଯେଉଁ ବସ୍ତ୍ର ବଣ୍ଟନ କରାଯାଉଥିଲା, ସେ ବସ୍ତ୍ର ଗୁଡ଼ିକୁ ମଧ୍ୟ ଯେଉଁମାନେ ଯାଯାବର ରହିଛନ୍ତି ଅତି ଆନନ୍ଦର ସହିତ ତାକୁ ଗ୍ରହଣ କରିଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ଶ୍ରୀଧର ଆଚାର୍ଯ୍ୟ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।